ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ସକାଳ ଖୋଜୁଛି ସବେରା ବିବି। ଅନ୍ଧ ସ୍ୱାମୀ, ଅନ୍ଧ ପୁଅ, ତା ସାଙ୍ଗକୁ 4 ବର୍ଷର ନାତୁଣୀ। ପୁଅ ଅନ୍ଧ ବୋଲି ନାତୁଣୀକୁ ଛାଡ଼ି ବୋହୂ ଚାଲିଗଲା ବାପ ଘରକୁ। ସ୍ୱାମୀ ବି ପରିଣତ ବୟସରେ ଅନ୍ଧ ହୋଇ କାମଧନ୍ଦା କରିପାରୁନାହାନ୍ତି। ଏବେ ଭିକ ମାଗି ଚାରିପ୍ରାଣୀଙ୍କ ମୁହଁରେ ଦାନା ଦେଉଛନ୍ତି ଭଦ୍ରକ ଜିଲ୍ଲା ଧାମରା ବ୍ଲକ କଇଥଖୋଲା ଗାଁର ଅସହାୟ ବୃଦ୍ଧା ସବେରା ବିବି।
ଅନ୍ଧ ସ୍ୱାମୀ ଓ ପୁଅ, ତା ସାଙ୍ଗକୁ 4 ବର୍ଷର ନାତୁଣୀ। ଏବେ ପରିବାରର ଦାୟିତ୍ୱ ଅସହାୟ ବୃଦ୍ଧାଙ୍କ ହାତରେ। ପୁଅ ଫିରୋଜ ଅଲି ଗାଡ଼ିରେ ହେଲ୍ପର ଭାବରେ କାମ କରୁଥିଲେ, ବିବାହ ବି କରିଥିଲେ, ଆଉ ତାଙ୍କର 4 ବର୍ଷର ଝିଅଟିଏ ମଧ୍ୟ। ହସ ଖୁସିରେ ସଂସାରର ଗାଡ଼ି ଚାଲିଥିଲା। ହେଲେ ହଠାତ୍ 6 ବର୍ଷ ପୂର୍ବେ ଫିରୋଜଙ୍କ ଆଖିକୁ ଠିକ୍ ଭାବେ ଦେଖାଗଲାନି। ପରିବାର ଲୋକେ ଡାକ୍ତରଙ୍କୁ ଦେଖାଇ ଅପରେସନ ବି କରାଇଲେ, ହେଲେ ପଇସା ଅଭାବରୁ ଚିକିତ୍ସା ଠିକ୍ ଭାବରେ ହୋଇପାରିଲାନି। ଫଳରେ ଫିରୋଜ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିଶକ୍ତି ହରାଇଲେ। ପୂର୍ବରୁ ଫିରୋଜଙ୍କ ବାପା ମଧ୍ୟ ପରିଣତ ବୟସ କାରଣରୁ ଅନ୍ଧ ହୋଇଯାଇଥିଲେ। ଆଉ ପରେ ଫିରୋଜ ଅନ୍ଧ ହେବା କାରଣରୁ ତାଙ୍କ ସ୍ତ୍ରୀ ଝିଅକୁ ଛାଡ଼ି ବାପଘରକୁ ଚାଲିଗଲେ। ଫଳରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଲା ପରିବାର। ଶେଷରେ ଭିକ ମାଗି ପରିବାର ଚଳାଇବାର ଦାୟିତ୍ୱ ନେଲେ ଅସହାୟ ବୃଦ୍ଧା ସବେରା ବିବି।
2017 ଯେତେବେଳେ ଆଖି ଖରାପ ହେଲା, ମୁଁ କଟକ ମେଡ଼ିକାଲକୁ ଗଲି। କଟକ ମେଡ଼ିକାଲ ଯେତେବେଳେ ଗଲି, ସେ ଅପରେସନ୍ କଲେ। ଅପରେସନ୍ କରିକି ଗୋଟେ ଲେନ୍ସ ଦେଲେ ପିନ୍ଧିବା ପାଇଁ। ପିନ୍ଧିଲି, ପୁଣି ମୋର ଆଖି ଖରାପ ପ୍ରୋବ୍ଲେମ୍ ବାହାରିଲା। କହିଲା ଆଉ ଥରେ ସେ ଅଏଲ୍ ବାହାର କରିବା ହେବ, ତୁମେ 5000 6000 ଟଙ୍କା ଗୁଛେଇ ନେଇକି ଆସିବ। ସାର୍, ଆମେ ତ କହିନୁ ତାଙ୍କୁ, ସାର୍ ଆମେ ଗରିବ ଲୋକ, ଆମେ ତ ଆଉ ପାଉନୁ ପଇସା, ମାଗି ଯାଚିକି ତ ଯେତିକି ପଇସା ଆଣିଛୁ, ତୁମେ ଟିକେ ସାହାଯ୍ୟ କର। ସେ କହିଲେ ହଉ ତୁମେ ଆସିବ ଯାଅ, 3-4 ହଜାର ଟଙ୍କା ଗୁଛେଇ ନେଇକି ଆସିବ ଯାଅ। ସେଇ 3-4 ହଜାର ଟଙ୍କା ଗୁଛେଇବା ପାଇଁ ଆଜି ଲେଟ୍ ଯେତେବେଳେ ହେଇଗଲା, ମୋ ଆଖିକୁ ଟିକେ ବ୍ଲଡ଼ ଜମା ହେଇଗଲା। ବ୍ଲଡ଼ ଯେତେବେଳେ ଜମା ହେଇଗଲା, ସେ ଆଖି କହିଲେ ଅପରେସନ୍ କଲେ। ଅପରେସନ୍ କଲାବେଳକୁ ଆଖି ପୁରା ଛୋଟ ହେଇଗଲା। ଆଉ ସେଇଠୁ ଆଉ ଦିଶିଲାନି କିଛି।
ସେ ଯେତେବେଳେ ମୋତେ ଯେଉଁ ଡେଟ୍ ଦେଇଛି, ମୁଁ ସେ ଡେଟ୍ରେ ଯାଇପାରିଲି ନାହିଁ। କାହିଁକି ନା ପଇସା ନାହିଁ ବୋଲିକି। ମୁଁ ଆଉ କ'ଣ କରିମି? ପଇସା ତ ନାହିଁ, ମୁଁ ତ ଯାଇପାରୁନି। ତାପରେ ବାପା ପଇସା ଯେତେବେଳେ ଗୁଛେଇକି ନେଇକି ଯେତେବେଳେ ଗନୁ, ଡାକ୍ତର କହିଲା ମୁଁ ତୁମକୁ ଯେଉଁ ଡେଟ୍ ଦେଇଥିନି, ତୁମେ ସେ ଡେଟ୍ର ନ ଆସିକି ତୁମେ ଯେ ଅଲଗା ଡେଟ୍ର ଆସିଛ, ହେଇପାରିବନି, ଆଖି ଖରାପ ହେଇଯିବ। ବାପ ଅନ୍ଧ, ପୁଅ ଅନ୍ଧ, ଝିଅ ଗୋଟିଏ, ମୁଁ ନେଇକି କ'ଣ କରିମି? କେଉଁଠୁ ଚଳିମି? କିଏ ଆଣିକି ଦେବ ପାଣିକି? ମୁଁ ଦେଇତେ ତ ଲୋକ ନାହିଁ। ଆଉ ଆମେ ତ ଗାଁ ଗଣ୍ଡାକୁ ପଳେଇନି ସେଇ ଛୁଆଟାକୁ କାଖରେ ଧରିକି। ଆଉ ଏ ଗାଁ ଗଣ୍ଡାର ଲୋକ, ସାହି ପଡ଼ୋଶୀ ସମସ୍ତେ ଅଛନ୍ତି, ସେମାନେ ବି କିଛି କିଛି କେତେବେଳେ ଆସିକି ଦଉଛି, ଆମେ ଚଳୁଛୁ। ମୁଁ ବଡ଼ ହଇରାଣରେ ଚଳୁଛୁ ବାପା।
ମୁଁ ଭାବିଥିଲି ମୁଁ ଆଖି ଖରାପ ହେଇଗଲା, ଆମର ପୁଅ ଅଛି, ଆମକୁ ସାହା ହେବ। ସେଇଥିରୁ ମୁଁ ବସିଗଲି। ତାପରେ ପରେ ଆମର ଛୋଟ ପୁଅ ଆଖି ଖରାପ ହେଇଗଲା, ଏଇ 4 ବର୍ଷ ହେଲା। ପୁଅ ବି ଅନ୍ଧ, ମୁଁ ବି ଅନ୍ଧ। ଆମର ସ୍ତ୍ରୀ ସେ ମଟର ମାଗି ଯାଚିକି ସେ ଯେମିତି ଚଲୁଛି, ଆଉ କି ମାଗି ଯାଚିକି ଚଲୁଛି। ଆଉ ବର୍ତ୍ତମାନ ଆମର ଚାଳ ଘର, ରହିବାର ବି ଆମର ଜାଗା ନାହିଁ। ଗୋଟେ ପାଉଲ ଚାପି ମୁଁ ଅଛି, ଯାଉ ଦୁଃଖ ସୁଖ କରି ଚାଲିଛି। ତାପରେ ପୁଅଟା କେମିତି ଆଖିଟା କେମିତି ଭଲ ହେବ, ସେଇଟା ମୁଁ ସରକାରକୁ ସାହାଯ୍ୟ ମାଗୁଛି।
ମାଗି ଧାର ଉଧାର କରି ସବେରା ବିବି ଯାହା ଆଣନ୍ତି, ସେଥିରେ ପରିବାର ଚଳିବା କଷ୍ଟକର। ସେଇଥିପାଇଁ ସବୁବେଳେ ଚିନ୍ତାରେ ସବେରା। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡ଼ିଥାଏ। ଅନ୍ୟପଟେ 4 ବର୍ଷର ନାତୁଣୀର ଦାୟିତ୍ୱ ମଧ୍ୟ ସବେରାଙ୍କ ଉପରେ। ସକାଳୁ ରାତି ଯାଏ ପରିବାରର ସେବା ଶୁଶ୍ରୂଷାରେ ଲାଗିଥାନ୍ତି ସେ। ନୁଆଣିଆ ଚାଳ ଛପର ଘରେ ଏମାନଙ୍କ ଜୀବନ ବିତୁଛି। ଏ ପରିଣତ ବୟସରେ କିଏ ହେବ ଏମାନଙ୍କ ସାହା? ଗାଁ ଲୋକେ ମଧ୍ୟ ଅନେକ ସାହାଯ୍ୟ କରିଛନ୍ତି। ହେଲେ ଏବେ ଏହି ଅସହାୟ ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗାଁ ଲୋକେ ନିବେଦନ କରିଛନ୍ତି।
ହାତୀ ଇନକମ୍ କରୁଥିଲା ତାଙ୍କ ଘରର। ଆଉ ସେ ଯେତେବେଳେ ଅନ୍ଧ ହେଇଗଲା, ସେ ତା ସ୍ୱାମୀ ସ୍ତ୍ରୀ ଛାଡ଼ି ଦେଇକି ପଳେଇଗଲା। ପଳେଇଯିବାର କଥାର ଏଇ ବୁଢ଼ୀ ଲୋକଟା ସିଏ ମାଗି ଯାଚିକି ଆଣିକି ଖୋଉଛନ୍ତି। ଆଉ ସେ ତ କେତେବେଳେ ହେଉଛି, କେତେବେଳେ ହେଉନି। ଆଉ ଘର ଦୁଆର ତ ଛାଇ ପାରୁନି, ଆଉ ପାଣି ପଶି ଯାଉଛି। ସରକାର ତ ଦେଉଛି, ଇନ୍ଦିରା ଆବାସ ଦେଉଛି, ଆଉ ଦେଖିବା ବେଳେ ତାଙ୍କର କେହି ନାହିଁ, ଆଉ ତାଙ୍କର ବୁଝିବ କି?
ଏମିତି ଅର୍ଥ ଅଭାବ ଯାହାକି ଗ୍ରାମବାସୀ ତାକୁ ସାହାଯ୍ୟ ଆଉ କେତେ ବି କରିବେ। ଆଉ ମୋର କହିବାର କଥା, ସେ କେମିତି ତାର ଆଖିଟି ଭଲ ହେବ ଏବଂ ସରକାର ପାଖରେ ମୋର ଆବେଦନ।
ଅନ୍ୟପଟେ ଅସହାୟ ସବେରା ସରପଞ୍ଚଙ୍କଠାରୁ ୱାର୍ଡ ମେମ୍ବରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୁଃଖ ଜଣାଇଲେ ସୁଦ୍ଧା କେହି ମଧ୍ୟ ଶୁଣୁନାହାନ୍ତି। ନା ଅଛି ପକ୍କା ଘର, ନା ମିଳୁଛି ସରକାରୀ ସହାୟତା।
ଚାଳ ଘରେ ରହୁଛନ୍ତି ଆଉ ହାଣ୍ଡି କଢ଼େଇ କିଣିବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ଲୋକଙ୍କ ପାଖରୁ ମାଗି ଯାଚିକିରି କାହାର ପୁରୁଣା ହାଣ୍ଡି, ପୁରୁଣା କଢ଼େଇ ଏହାକୁ ନେଇକିରି ମଧ୍ୟ ସେମାନେ ଚଳପ୍ରଚଳ କରୁଛନ୍ତି। ତାଙ୍କର ଆବଶ୍ୟକ ପଇସାର ଆବଶ୍ୟକ, ୟାକୁ ଟ୍ରିଟମେଣ୍ଟ କରେଇ ପାରୁନି, ସ୍ୱାମୀକି ଟ୍ରିଟମେଣ୍ଟ କରେଇ ପାରୁନି, କିମ୍ବା ତାର ସେ ଯେଉଁ ଛୋଟ ଛୁଆଟିକି ପଢ଼େଇ ପାରୁନି କିମ୍ବା କେଉଁଠିକି ପଠେଇ ପାରୁନି, ସେ ଛୋଟ ଛୁଆ ପାଇଁ କୁଆଡ଼େ ଯାଇପାରୁନି। ଯାହା ସେଇ ଛୋଟ ଛୁଆକୁ କାଖେଇକି ସେ ଗାଁ ଗାଁ ବୁଲି କିଛି ପଇସା ଆଣି କିମ୍ବା ଚାଉଳ ଆଣି ସେମାନେ ଦିନ ତ ସନ୍ଧ୍ୟା ରୋଷେଇ ତାଙ୍କ ଘରେ ହୁଏ।
ଶେଷରେ ନିରୁପାୟ ହୋଇ ଏହି ପରିବାର ସମ୍ପର୍କରେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ ଗାଁ ଲୋକେ। ଏନେଇ ଆମେ ଧାମରା ମେଡିକାଲ ଅଫିସରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲୁ। ହେଲେ ସେ ଏ ସମ୍ପର୍କରେ କିଛି ଜାଣିନଥିବା କହିଥିଲେ ଏବଂ ଜାଣିବା ପରେ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ତ ଏବେ ନଜରକୁ ଆସିଲା ଆପଣଙ୍କ ଦ୍ୱାରା, ଧନ୍ୟବାଦ ବହୁତ। ସେ ଆମେ ଆଶା ଆଉ ଆମର ହେଲ୍ଥ ୱାର୍କର ଫିମେଲ୍ ଆଉ ସୁପରଭାଇଜର ଦ୍ୱାରା ତଦାରଖ କରିବି। କ'ଣ ନିଶ୍ଚିତ ସରକାରଙ୍କ ତରଫରୁ ଯାହା ସମ୍ଭବ ଆମେ CDM ସହିତ ମୁଁ କଥା ହେବି। କଥା ହେଲା ପରେ ଯଥା ସମ୍ଭବ ହେଉଛି ଟ୍ରିଟମେଣ୍ଟ କରାଯାଇପାରିବ। ଭଦ୍ରକ ରାଘବାନନ୍ଦ ଆଖି ଚିକିତ୍ସାଳୟକୁ ନିଆଯାଇ ଏହାର ପ୍ରତିକାର କେମିତି ହେବ ବା ଏହାର ହାୟର ଚିକିତ୍ସା କେମିତି କେଉଁଠି କରାଯିବ ବ୍ୟବସ୍ଥା କରାଯିବ।
ଆଶା କରିବୁ ପ୍ରଶାସନିକ ସ୍ତରରେ ଏ ଅସହାୟ ପରିବାର ଉପରେ ସରକାରୀ ଶୁଭଦୃଷ୍ଟି ପଡ଼ିବ। ତା ସହିତ ଆପଣ ବି ଅନେକ ସମୟରେ ଏଭଳି ଅନେକ ଅସହାୟକମାନଙ୍କୁ ସହଯୋଗର ହାତ ବଢ଼ାଇ ନିଜ ମାନବିକତାର ପରିଚୟ ଦେଇଛନ୍ତି। ଆପଣ ଯଦି ପରିବାରକୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଏହି ଠିକଣା। ନାମ ସବେରା ବିବି, ଗ୍ରାମ କଇଥକୋଲା, ପୋଷ୍ଟ କଇଥକୋଲା, ଭାୟା ଧାମରା, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 9078003516। ପୁଣି ଥରେ କହି ରଖୁଛି ମୋବାଇଲ ନମ୍ବର 9078003516। ପରିବାର କହିଲେ ସାତ ପ୍ରାଣୀ କୁଟୁମ୍ବ, ହେଲେ ପରିବାର ଉପରେ ଦାଉ ସାଜୁଛି ଦୈବ। ପରିବାରର ଚାରିଜଣ ଦିବ୍ୟାଙ୍ଗ। ଏହି କାହାଣୀଟି ଗତ ନଭେମ୍ବର 18 ତାରିଖରେ ଆପଣ ଏକା ନୁହନ୍ତିରେ ପ୍ରସାରିତ ହୋଇଥିଲା।
ସବୁ ଜାଣୁଛନ୍ତି, ସବୁ କଥା ବୁଝୁଛନ୍ତି, ହେଲେ ଅନ୍ୟ ପିଲାଙ୍କ ପରି କିଛି କରିପାରୁନାହାନ୍ତି। ସ୍କୁଲ ଯିବା, ପାଠପଢ଼ା, ଖେଳିବା, ବୁଲିବାକୁ ମନ ହେଉଥିଲେ ମଧ୍ୟ ମନକୁ ବୁଝାଇ ଦେଉଛନ୍ତି ଏଇ ଦିବ୍ୟାଙ୍ଗ ଚାରି ଭାଇ ଭଉଣୀ। ପୁଅ ଝିଅଙ୍କ ଏଭଳି ଅବସ୍ଥା ଦେଖି ବାପା ମା ଚିନ୍ତାରେ। ଦୁଇ ଜଣ ମୂକବଧିର ହୋଇଥିବା ବେଳେ ଦୁଇ ଜଣ ଶାରୀରିକ ଅକ୍ଷମ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରୁମପୁରୀ ଗ୍ରାମ ପଞ୍ଚାୟତ ଦିଆମୁଣ୍ଡା ଗ୍ରାମର କୀର୍ତ୍ତନ ମାଝୀଙ୍କ ପରିବାରରୁ ହସଖୁସି ଉଭେଇ ଯାଇଥିଲା। କୁଲି ମଜୁରୀ କରି ଚଳନ୍ତି ଏହି ପରିବାରଟି। ଗରିବୀ ସାଙ୍ଗକୁ ଦିବ୍ୟାଙ୍ଗ ପୁଅ ଝିଅଙ୍କ ବୋଝ।
ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ସେମାନଙ୍କୁ ଟେକି ଟେକି ନିଆଯାଉଥିଲା। ସବୁଠାରୁ ବଡ଼ କଥା ହେଲା, ଚାରି ଚାରି ଜଣ ଦିବ୍ୟାଙ୍ଗ ଥାଇ ମଧ୍ୟ ସେମାନଙ୍କୁ ଭିନ୍ନକ୍ଷମ ଭତ୍ତା ମିଳୁନି। ଚିକିତ୍ସା କଥା ପଚାରେ କିଏ? ଚିକିତ୍ସା ପାଇଁ ସରକାରୀ ସହାୟତା ଦେବାକୁ ନିବେଦନ କରିଥିଲେ ଗାଁ ଲୋକେ। ଏହି ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ମାଝୀ ପରିବାର ପାଖକୁ ଛୁଟିଥିଲା ସହାୟତାର ସୁଅ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଚାରି ଭିନ୍ନକ୍ଷମ ଭାଇ ଭଉଣୀଙ୍କ ଚଳିବା ପାଇଁ 50,000 ଟଙ୍କାର ଏକ କିରାନା ଦୋକାନ ଖୋଲିବା ପାଇଁ ସହାୟତା ଘୋଷଣା କରିଛନ୍ତି। ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟିର ଏକ ଟିମ୍ ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କର ନେତୃତ୍ୱରେ ଦିଆମୁଣ୍ଡା ଗାଁକୁ ଯାଇଥିଲେ। ସେମାନେ ଦୁଇ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର ସହିତ ଅନ୍ୟାନ୍ୟ ସହାୟତା ପ୍ରଦାନ କରିଥିଲେ।
ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ଏଇ କୀର୍ତ୍ତନ ମାଝୀ ପରିବାରର ହ୍ୟାଣ୍ଡିକ୍ୟାପ୍ଟ ବିଷୟରେ ପ୍ରସାରଣ ହେଲା ପରେ ଆମର କଂଗ୍ରେସ ବିଧାୟକ ଶ୍ରୀମାନ ଅଧିରାଜ ପାଣିଗ୍ରାହୀ, ବିଧାୟକ ଖଡ଼ିଆଲ ଓ ରମେଶ ଜେନା, ବିଧାୟକ ସାନଖେମୁଣ୍ଡି, ତାଙ୍କର ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ଆଜି କୀର୍ତ୍ତନ ମାଝୀ ଘରକେ ଗ୍ରାମ ଦିଆମୁଡ଼ାକେ ପହଞ୍ଚିଛେ।
ଦୁଇଟା ହ୍ୱିଲ୍ ଚେୟାର ମଧ୍ୟ ଦେଇଛନ୍ତି। ଆଉ 1 ତାରିଖ ଦିନ ଏମାନଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତଥା ସେମାନଙ୍କର ଆଧାର କାର୍ଡ଼ ପାଇଁ ମଧ୍ୟ କଂଗ୍ରେସ ପାର୍ଟି ସହଯୋଗ କରିବ ବୋଲି ନିଷ୍ପତ୍ତି।
ତା ସଙ୍ଗେ ସଙ୍ଗେ ତାଙ୍କର ଚାଷ ଜମି ଯିଏକି 8 ଜମି, ସେଥିରେ ଗୋଟେ ବୋରୱେଲ୍ ଖୋଲାବା ପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ଆଜି କଂଗ୍ରେସ କମିଟି ମାନେ ବଚନ ଦେଉଛି।
ଅଧିରାଜ ପାଣିଗ୍ରାହୀ ତାଙ୍କ ନିର୍ଦ୍ଦେଶରେ ଘାସିରାମ ମାଝୀ ଆମର କଂଗ୍ରେସ ଜିଲ୍ଲା ସଭାପତି ତାଙ୍କର ନେତୃତ୍ୱରେ ତାଙ୍କର ଆଜି 50,000 ଟଙ୍କା ଦେଇକରି ସେମାନଙ୍କର ଦୋକାନ ଗୋଟେ ଖୋଲାବାର୍ ଲାଗି ଆଉ ତାଙ୍କେ ସହଯୋଗ ଦୁଇଟା ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ ଅଛନ୍, ତାଙ୍କର ଲାଗି ଦୁଇଟା ହ୍ୱିଲ୍ ଚେୟାର ଦିଆଯାଇଛେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଓଟିଭିକେ।
ପ୍ରସାରଣ ପରେ ଜିଲ୍ଲାପାଳ ମଧ୍ୟ ଚାରି ଭାଇ ଭଉଣୀଙ୍କ ସମସ୍ୟାକୁ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ସେମାନଙ୍କ ଭିନ୍ନକ୍ଷମ ଭତ୍ତା ପାଇଁ ପ୍ରୋସେସିଂ କରିଛନ୍ତି।
ନାଇଁ, ଏ ନ୍ୟୁଜ୍ କାଲି ମୋର ନୋଟିସ୍ରେ ବି ଆସିଲା और ଆମେ ଅଲରେଡ଼ି ଏହାର ଉପରେ ଆକ୍ସନ୍ ନେଉଛୁ। କାଲି ହିଁ ଇନଫ୍ୟାକ୍ଟ ବିଡ଼ିଓ ଗୋଟେ ରିପୋର୍ଟ ଦେଇଛନ୍ତି କି ସେ ପରିବାରରେ 2 ଜଣଙ୍କୁ ହ୍ୱିଲ୍ ଚେୟାର ଦିଆଯାଇଛି और ତା ସାଙ୍ଗରେ ତାଙ୍କର ଦିବ୍ୟାଙ୍ଗ ଭତ୍ତା ପାଇଁ ବି ତାଙ୍କର ଆପ୍ଲିକେସନ୍ ନେଇକି ସେ ଅଲରେଡ଼ି ଅଣ୍ଡର ପ୍ରୋସେସ୍ ଅଛି। ଏହାର ସାଙ୍ଗରେ କାଲି ହିଁ ମୋର ନିର୍ଦ୍ଦେଶ ଯାଇଛି ବିଡ଼ିଓ କୋମନାକୁ କି ଆମେ ଦେଖିବେ ସେମାନେ ଯେତିକି ସରକାରୀ ସ୍କିମ୍, ସରକାରୀ ସାହାଯ୍ୟ ପାଇଁ ଏଲିଜିବଲ୍ ଅଛନ୍ତି, ଭଲେ ସେ ପିଡିଏସ୍ରେ ଚାଉଳ ହଉ କି ଭତ୍ତା କି ସ୍କୁଲରେ ଯଦି ତାଙ୍କର ଆଡ଼ମିସନ୍ କରେଇ ହେବ, ତାଙ୍କୁ ଯଦି ଆମେ ଘର ଦେଇପାରିବେ, ଯେତିକି ଗଭର୍ଣ୍ଣମେଣ୍ଟ ସ୍କିମ୍ସରେ ସେମାନେ ଏଲିଜିବଲ୍ ହେବେ ସେ ସବୁ ବେନିଫିଟ୍ ତାଙ୍କୁ ଦିଆଯିବ। और ଇମିଡ଼ିଏଟ୍ ତାଙ୍କର ଭଲନେରେବିଲିଟି ଦେଖିକି ଆମେ ରେଡ୍ କ୍ରସ୍ରେ ବି ତାଙ୍କୁ ଅଲରେଡ଼ି ସାଙ୍କସନ୍ କରିଦେଉଛୁ।
ସହାୟତା ପାଇଁ ଭିନ୍ନକ୍ଷମ ଭାଇ ଭଉଣୀଙ୍କ ମୁହଁରେ ହସ ଫୁଟିଛି। ଚାରି ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ସମସ୍ୟା ଲୋକଲୋଚନକୁ ଆଣିଥିବାରୁ ଓଟିଭିକୁ ଧନ୍ୟବାଦ ଦେବା ସହ ଯେଉଁମାନେ ସେମାନଙ୍କୁ ସାହାଯ୍ୟ କରିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଏଇଟା ବୋଲେ ସେ କଂଗ୍ରେସ ବାଲା ଆମର ଆଜ୍ଞା ମାନେ ଇଟା ଗାଡ଼ି ଦୁଇଟା ଦେଲେ, ଗାଡ଼ି ଦୁଇଟା ସାହାଯ୍ୟ ଦେଲେ। ଗାଡ଼ି ନୁ ବାବୁ ମୁଇଁ ବୋଇଲି ଆଜ୍ଞା ମୁଇଁ ତ ଦୋକାନ ଟିକେ ଚଲେଇ ନି ପାରେ, ଆମେ କଂଗ୍ରେସ ତରଫରୁ ଆମେ ହେଟା ହେସୁଁ, ତୁଇ ଆଗକେ ଟିକେ ବଢ଼ବୁ ବାବୁ, ତୋର ପିଲା ଛୁଆକେ ଚାର ନା କେନ୍ ବାଟନୁ ସେ ଦୋକାନ ଫୋକାନୁ ପୋଷି ପାରବୁ ବୋଲେ ଆଜ୍ଞା ଏଇଟା କଂଗ୍ରେସ ବାଲା ତା ମକେ ସାମାନ ଦଉସନ୍।
ଏବେ ଚାକିରି ଗୋଟେ ହେଲା ଯେ ଆରାମସେ ଯାହା ତା ଏবার ବୁଲି ବୁଲା ବି ଗାଁ ପା ଯାଇ ବି ପାରବି, ସବୁ ପା ଯାଇ ପାରବି କି।
ଖୁସି ଲାଗୁଥିବ କି?
ହେ ଖୁସି ସବୁ ହେବା ଯେ।
ଖୁସି ଲାଗୁଛି?
ହେ।
ଓଟିଭିରେ ଦେଖିନୁ। ତାପରେ ଆମର ସେ ଏଇଥିନେ କଂଗ୍ରେସର ଆମର ସେ ସାର୍ ମାନେ ଆଇଛନ୍, ଘାସିରାମ ଆମର ସାର୍ ଆଇଛନ୍। ସେମାନେ ଯେନ ଦୁଇଟା ରାସ୍ତା ଦେଇଛନ୍ ଆର୍ ଦୋକାନ ଫୋକାନ ବାନ୍ଧା ଦେମୁ ବୋଲି କହୁଛନ୍ 50,000। ଧନ୍ୟବାଦ ଦଉଛେ ମୁଇଁ ସେ ସାର୍ମାନଙ୍କୁ, କଂଗ୍ରେସ ପାର୍ଟିକୁ।
ଆଶା କରିବୁ ଜିଲ୍ଲାପାଳ ମହୋଦୟ ଦିବ୍ୟାଙ୍ଗମାନଙ୍କୁ ଭିନ୍ନକ୍ଷମ ଭତ୍ତା କରାଇଦେବେ। ତେବେ ଯେଉଁମାନେ ଏହି ଅସମୟରେ ଏ ପରିବାର ପ୍ରତି ସହାନୁଭୂତି ପ୍ରକାଶ କରିଛନ୍ତି, ସେମାନଙ୍କୁ ଆପଣ ଏକାନ୍ତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବ୍ରେକ୍ ପରେ ସ୍ୱାଗତ। ଘରର ଏକମାତ୍ର ରୋଜଗାରିଆ ଏବେ ଶଯ୍ୟାଶାୟୀ। ପରିବାର ଚଳାଇବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଦେଢ଼ ବର୍ଷ ତଳେ ବାରହା ଆକ୍ରମଣର ଶିକାର ହୋଇ ଏବେ ସେ ଓ ତାଙ୍କ ପରିବାର ଚାହିଁ ରହିଛନ୍ତି ସରକାରୀ ସହାୟତାକୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତର ମହୁଲପାଲି ଗାଁ। ଗାଁର ଶେଷ ମୁଣ୍ଡରେ ଭଙ୍ଗା କୁଡ଼ିଆ ଘରେ ରୁହନ୍ତି ବନଗୁରୁଙ୍କ ପରିବାର। ବନଗୁରୁ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି, ହେଲେ ସେ ଏବେ ଶଯ୍ୟାଶାୟୀ। ପରିବାର କହିଲେ ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ। ସାଇକେଲରେ ଗାଁ ଗାଁ ବୁଲି କ୍ଷୀର ବିକିଲେ ଚଳୁଥିଲା ବନଙ୍କ ପରିବାର। ହେଲେ ଦେଢ଼ ବର୍ଷ ତଳେ ବନ ଓ ତାଙ୍କ ପରିବାର ଉପରେ ମାଡ଼ି ଆସିଥିଲା ଦୁଃଖର କଳା ବାଦଲ। ସେଦିନ ବନ ଏକ ଜଙ୍ଗଲୀ ବାରହା ଆକ୍ରମଣର ଶିକାର ହୋଇଥିଲେ। ପରିବାର ଲୋକେ ଚିକିତ୍ସାରେ ଅବହେଳା ନ କରି ବିନିକା ଡାକ୍ତରଖାନାଠାରୁ ଆରମ୍ଭ କରି ବୁର୍ଲା ବଡ଼ ମେଡିକାଲ ଯାଏଁ ନେଇଥିଲେ। ଅପରେସନରେ ବନଙ୍କ ଗୋଡ଼ରେ ଏକ ଲୁହା ରଡ୍ ଲାଗିଛି। ଫଳରେ ସେ ଦୀର୍ଘ ଦେଢ଼ ବର୍ଷ ହେଲା ଭଲରେ ଚଲାବୁଲା ବି କରିପାରୁନାହାନ୍ତି। ଏବେ ପରିବାରର ଅଣ୍ଟା ଭାଙ୍ଗି ଦେଇଛି ଆର୍ଥିକ ଅନଟନ। ଘରେ ଯାହା କିଛି ଥିଲା ବିକି ଭାଙ୍ଗି ବନଙ୍କ ଚିକିତ୍ସାରେ ସରିଯାଇଛି। ଏବେ ସହାୟତା ଅପେକ୍ଷାରେ ବନଙ୍କ ପରିବାର। ନିୟମ ଅନୁସାରେ ବନ୍ୟଜନ୍ତୁଙ୍କ ଆକ୍ରମଣରେ ସରକାରୀ ଅନୁକମ୍ପା ମିଳିବା କଥା। ତାଛଡ଼ା ବାରମ୍ବାର ଆବେଦନ ସତ୍ତ୍ୱେ ବନ ସରକାରୀ ବାସଗୃହରୁ ବି ବଞ୍ଚିତ। ସତେ ଯେପରି ସବୁ ସରକାରୀ ଯୋଜନା ବନଙ୍କ ପାଇଁ ସାତ ସପନ।
କୁଲି ମଜୁରୀ କାମ କରୁଥିଲି, ପାଞ୍ଚ ପରାନି କୁଟୁମ୍ବ ଆମେ ପୋଷୁଥିଲି ଆର୍ ଗୁରସ୍ ନେଇ ଦଉଥିଲି। ବାଟେ ମୋତେ ବରହା ଚାବିଦେଲା। ବରହା ଚାବିଦେଲା ଯେନ୍ତା ସେନୁ ମୋତେ ଘରକେ ବୁହି ଆଣିଲେ। ବୁହି ଆଣିକିରି ଏଥର ମୋତେ ବିନକା ନେଲେ। ବିନକାରୁ ବୁର୍ଲା ନେଲେ। ବୁର୍ଲାରେ ନେଲେ ଯେନ୍ତା ଏଥର ସେନେ ହନ୍ତା କଲେ। ଫରେଷ୍ଟ ବାଲେ ସବୁ ଆସିଲେ, ପଇସା ମିଲ୍ବା ବୋଲିକି କହିଲେ, ପଇସା ବାଲା ନାଇଁ ମିଲ୍ଲା। ଆର୍ ଅପରେସନ୍ ସେଟା ଜୁଆଉଲ୍ ନାଇଁ ଥାଇ। ଆର୍ ସେନ ଗୋଟେ ଛିର୍ ଲଗା ହେଇଛି। ଆର୍ ମୋର୍ ଯାହା ସମ୍ପତ୍ତି ରଖିଥିଲି ମୁଁ ବଲେଇକିରି ଛୁଆକର୍ ପେଟ୍ରୁ, ସେଟା ମୋର୍ ସବୁ ବର୍ବାଦ ହେଲା। ଚାଲି ବୁଲି ନାଇଁ ପାର୍ବାକେ ମୁଇଁ।
1.5 ବରଷ ହେଲାନ ତାହାକେ ଯେନ୍ 7 ଜଣ ବରହା ଚାବି ଦେଇଥିଲେ, ସେତୁ ସେମାନେ କମ୍ କମ୍ ତାହାକର ଖଣିଆ ଡଣିଆ ହେଇଥିଲେ। ଆଉ ବନଗୁରୁଟା ବହୁତ ଖଣିଆ ହେଇଯାଇଥିଲା, 30-40ଟା ଟିଚ୍ ଲାଗିଛି। ଆଉ ସରକାରୀ କୌଣସି ବ୍ୟବସ୍ଥା ନାଇଁ ପାଇ।
ଏ ସମ୍ପର୍କରେ ଖବର ପାଇବା ପରେ ଆମେ ପହଞ୍ଚିଥିଲୁ ବନଙ୍କ ପରିବାର ନିକଟରେ। ସରକାରୀ ସୁବିଧା ଭାବରେ ବନଙ୍କ ପାଖରେ ଅଛି କେବଳ ରାସନ କାର୍ଡ ଖଣ୍ଡିଏ। ଗରିବ ହିତାଧିକାରୀଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ବନଙ୍କ ପାଖରେ ନା ଅଛି ଆବାସ ଯୋଜନା ନା ଦିବ୍ୟାଙ୍ଗ ଭତ୍ତା। ଅନ୍ୟପଟେ ଆର୍ଥିକ ଅଭାବ କାରଣରୁ ଝିଅ ଇନ୍ଦିରାର ପାଠପଢ଼ାରେ ବି ଡୋରି ବନ୍ଧା ହୋଇଛି।
ତାଙ୍କୁ ଯେତେବେଳେ ବରହା ଚାବିଦେଲା, ତାପରେ ଆମ ପରିସ୍ଥିତି ବହୁତ ବିଗିଡ଼ିଗଲା। ଏବେ ଆମେ ବହୁତ ଦୁଃଖରେ ଚଲୁଛୁ। ତାଙ୍କ ଅସୁବିଧା ଯୋଗୁଁ ମୁଁ ପାଠ ପଢ଼ି ପାରିଲି ନାହିଁ। ମୋ ପାଠପଢ଼ା ବନ୍ଦ ହେଇଗଲା। ପଞ୍ଚାୟତରୁ ଚାଉଳ ଯାହା ମିଳୁଛି, ଆଉ ବାକି କିଛି ନାହିଁ। ଘର ବି ଆମକୁ ମିଳିନାହିଁ, ଆମ ଛାଉଣି ଘର ଅଛି।
ପରିବାରର ଏଭଳି ସ୍ଥିତି ଦେଖି ଆମେ ବନଙ୍କ ସହ ପହଞ୍ଚିଥିଲୁ ବିନିକା ରେଞ୍ଜରଙ୍କ ନିକଟରେ। ତାଙ୍କ ନିକଟରେ ଏ ସମ୍ପର୍କରେ କୌଣସି ଖବର ନାହିଁ ଏବଂ ସେ ଉପରିସ୍ଥ ଅଧିକାରୀଙ୍କୁ ଏ ସଂକ୍ରାନ୍ତରେ ଜଣାଇବେ ବୋଲି କହିଥିଲେ। ବ୍ଲକ ଚେୟାରମ୍ୟାନଙ୍କ ଠାରୁ ମଧ୍ୟ ସମାନ ଉତ୍ତର ଆମେ ପାଇଥିଲୁ।
ଠିକ୍ ଅଛି, ଆପଣ ଯେନ୍ କଥା କହୁଛନ୍, ବର୍ତ୍ତମାନ ତ ମୋ ନଲେଜରେ ନାଇଁ ଥାଏ, ଆଜି ନଲେଜରେ ପଡ଼ିଲା। ଆଉ ଯେହେତୁ ଏଇଟା ପୁରୁଣା କେସ୍, ମୁଁ ମୋର ଉପରିତ ଅଫିସରକୁ ଜଣାମି। ସେ ଯେଉଁ ପ୍ରକାର ସଜେସନ୍ ଦେବେ, ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାରେ ଯିମା। ଆଉ ଯଦି ଠିକ୍ ହିସାବରେ ଯଦି ଉପଯୁକ୍ତ ଟାଇମ୍ ଉପରେ ଯଦି ତାର ମେଡ଼ିକାଲ ସାର୍ଟିଫିକେଟ୍ ଯଦି ପ୍ରଡ୍ୟୁସ୍ କରିପାରେ ବେଲେ ସେ ମେଡ଼ିକାଲ ରିପୋର୍ଟ ଉପରେ କମ୍ପନସେସନ୍ ପାଇବ। ଆଉ
ନିହାତି ଭାବରେ ଆମେ ତାର ଉପରେ ତଦନ୍ତ କର୍ମୁ। ଆପଣ ତ ମହୁଲପାଲିର ଯେନ୍ ଇ ଘଟଣା, ଏଥିର ବାବଦରେ ଆମେ ସମ୍ପୂର୍ଣ୍ଣ ଭାବେ ଅଜ୍ଞ। ଯେହେତୁ ଆପଣ କହିଲେ ନ, ତାର ଉପରେ ବି ଆମେ ଆଲୋଚନା କର୍ମୁ, ଦେଖ୍ମୁ, ତାର ଉପରେ ଅନୁଧ୍ୟାନ କରିକରି ଯେଉଁ ତାର ଉପରେ ଯାହା ବି ସ୍କିମ୍ ଅଛେ, ଗଭର୍ଣ୍ଣମେଣ୍ଟର ଅନୁଦାନ ଯାହା ବି ପାଇବାର୍ ଲାଗି ସେ ଉପଯୁକ୍ତ, ବୋଲି ଆମେ ମନେ କରମୁ। ନିଶ୍ଚିତ ଭାବେ ଚେଷ୍ଟା କରମୁ ସେ କେନ୍ତିକିରି ସେ ଅନୁଦାନ ପାଇପାରବା।
ଆମେ ଆଶା କରୁଛୁ ବିନିକା ବନାଞ୍ଚଳ ଅଧିକାରୀ ଓ ବ୍ଲକ ଚେୟାରମ୍ୟାନ୍ ମହାଶୟ ବନଙ୍କ ସମସ୍ୟାର ସମାଧାନ କରିବା ସହିତ ତାଙ୍କୁ ସହାୟତାର ହାତ ବଢ଼ାଇବେ। ତେବେ ଆପଣମାନେ ଚାହିଁଲେ ବନଙ୍କୁ ସହାୟତାର ହାତ ବଢ଼ାଇ ପାରିବେ। ଯେଉଁମାନେ ବନକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବନଗୁରୁ, ଗ୍ରାମ ମହୁଲପାଲି, ପୋଷ୍ଟ ଭଣ୍ଡାର, ଭାୟା ବିନକା, ଜିଲ୍ଲା ସୁବର୍ଣ୍ଣପୁର, ପିନ୍ ନମ୍ବର 767019, ମୋବାଇଲ ନମ୍ବର 8018405172। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 8018405172। ନିଜ ସମସ୍ୟା ସମ୍ପର୍କରେ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।